So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଆପଣମାନେ ଯେଉଁ ଖୁସି ଖବରକୁ ଅପେକ୍ଷା କରି ରହିଥିଲେ, ତ ଫାଇନାଲି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଏ ନୋଟିସଟି ଆସିଛି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ତ ଯେଉଁ ପିଲାମାନେ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ କିମ୍ବା ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲାଟରାଲ୍ ଏଣ୍ଟ୍ରି ମାଧ୍ୟମରେ ଆପଣ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ପିଲାମାନେ, ଆପଣମାନେ ବର୍ତ୍ତମାନ ଅନଲାଇନରେ ଆବେଦନ କରିପାରିବେ, ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ। ତ ପିଲାମାନେ, ଓଡ଼ିଶାର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ତଥା ଏଇ ବର୍ଷ ଯେଉଁ ପିଲାମାନେ ଆପଣ ଜାଣିଛନ୍ତି, ନୂଆ ପାଞ୍ଚଟି ଆପଣଙ୍କର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଖୋଲିଛି, ତ ସେଠି ମଧ୍ୟ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତ ଅନଲାଇନରେ ବର୍ତ୍ତମାନ ଠାରୁ ଫର୍ମ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ନୋଟିସରେ କୁହାଯାଇଛି ଯେ ଅନଲାଇନରେ ଫର୍ମ ଆବେଦନ ଆଜିଠାରୁ, ଅର୍ଥାତ୍ 18/1/2023 ଠାରୁ ଆରମ୍ଭ ହେବ ଏବଂ ଶେଷ ତାରିଖ ରହିଛି 6/2/2023। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ ଫର୍ମ ଆପ୍ଲାଏ କରିବା ପାଇଁ। ତ କେଉଁଠାରେ ଫର୍ମ ଆପ୍ଲାଏ କରିବେ? ଦେଖନ୍ତୁ, Board of Secondary Education official website ww.bseodisha.ac.in କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍ ww.oav.edu.inରେ ଆପଣ ଭିଜିଟ୍ କରିକି ଅନଲାଇନରେ ଆବେଦନ କରିପାରିବେ। ଏବଂ ଗୋଟେ କଥା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଆବେଦନ ପୂର୍ବରୁ ଯାହା ବି ଆପଣଙ୍କ ସବୁ କ୍ରାଇଟେରିଆ ରହିଛି, ଆପଣଙ୍କ ଯାହା ଇନଷ୍ଟ୍ରକ୍ସନ୍ସ ରହିଛି, ଭଲ ଭାବେ ଆପଣ ଜାଣିକି ଆବେଦନ କରିବେ, ତରବରିଆରେ ଆବେଦନ କରିବେ ନାହିଁ। ତ ଆମେ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଯାହା ବି ନୂତନ ଅପଡ଼େଟ୍ ଆସିବ, ସବୁ ଜଣାଇଦେବୁ। ତେଣୁ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଆବେଦନ ଆଜିଠାରୁ ଷ୍ଟାର୍ଟ ହେବ ଏବଂ ଆବେଦନର ଶେଷ ତାରିଖ ରହିଛି 6/2/2023। ଯେ ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତ ଯଦି ଆପଣ ୟା ପରେ ଆପଣଙ୍କର ଏଇ ଯେଉଁ OAV କିମ୍ବା Board of Secondary Education official ୱେବସାଇଟ୍କୁ visit କରୁଛନ୍ତି, ମେ ବି ବର୍ତ୍ତମାନ ଆପଣଙ୍କୁ ଏଇ କୌଣସି ନୋଟିଫିକେସନ୍ ଦେଖାଉନଥିବ କିମ୍ବା ଆବେଦନର ଲିଙ୍କ୍ ଶୋ କରୁନଥିବ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଆପଣଙ୍କର ଘଣ୍ଟା ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ଆବେଦନର ଲିଙ୍କ୍ ଗୁଡ଼ିକ ଆକ୍ଟିଭେଟ୍ ହେଇଯିବ। ଆବେଦନ ପୂର୍ବରୁ ଭଲ ଭାବରେ ଆପଣ କାଇଣ୍ଡଲି ଯାହା ବି ଇନଷ୍ଟ୍ରକ୍ସନ୍ସ ରହିଛି ଆବେଦନ ପାଇଁ, ଯାହା ବି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେ ସବୁକୁ ଜାଣିଲା ପରେ ଆପଣ ଆବେଦନ କରିବେ। କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ତା ସହିତ ଆପଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆବେଦନ କରିପାରିବେ, ସେ ସମ୍ବନ୍ଧୀୟ ସବୁ ଇନଫର୍ମେସନ୍ ଗୁଡ଼ିକ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ରେଗୁଲାରଲି ପ୍ରୋଭାଇଡ଼ କରିଚାଲିବୁ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିବାରେ ବା ଅନଲାଇନ୍ରେ ଆବେଦନ କରିବାରେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ଆପଣମାନେ ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟକୁ ଯାଇକି ମଧ୍ୟ ସେଠାରୁ ଆପଣ ଆବେଦନ କରିପାରିବେ, ସେମାନଙ୍କୁ ଆପଣ ହେଲ୍ପ କରିବେ। ଠିକ୍ ଅଛି। ଏବଂ ଆପଣମାନେ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ଦିଆହେଇଛି ଯେ ଏହି ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିକି ଆପଣ ପରୀକ୍ଷା ସମ୍ବନ୍ଧୀୟ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଏବଂ ଆପଣମାନେ ପିଲାମାନେ ଜାଣିଛନ୍ତି, ଯେଉଁମାନେ ବର୍ତ୍ତମାନ ପଞ୍ଚମରେ ପଢ଼ୁଛନ୍ତି ଏବଂ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ OAV entrance exam ଦେବେ, ତ ସେମାନଙ୍କର ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଇଛି। ତ ଆଗରୁ ଆପଣ ଜାଣିଛନ୍ତି ଯେ ଆପଣଙ୍କର ମୋଟରେ ପ୍ରତ୍ୟେକ ବିଭାଗରୁ 13ଟି ଲେଖାଏଁ ପ୍ରଶ୍ନ, ଚାରୋଟି ବିଭାଗ ଥିଲା, ମୋଟରେ 52ଟି ପିଲାମାନେ ପ୍ରଶ୍ନ ପଡ଼ୁଥିଲା 2 ଘଣ୍ଟା। କିନ୍ତୁ ଏ ବର୍ଷ ପିଲାମାନେ ଏକ୍ଜାମ୍ ପାଟର୍ନ ଆପଣମାନଙ୍କର ଚେଞ୍ଜ ହେଇଯାଇଛି। ତ ଏକ୍ଜାମ୍ ପାଟର୍ନ ଏ ବର୍ଷ କ'ଣ ହେଇଛି? ଏ ବର୍ଷ ଆପଣଙ୍କର ମୋଟରେ ଚାରୋଟି ବିଭାଗ ପଡ଼ିବ: English, mathematics, science, social science. ପ୍ରତ୍ୟେକ ବିଭାଗରୁ ପିଲାମାନେ 15ଟା ଲେଖାଏଁ କୋଶ୍ଚିନ୍ ପଡ଼ିବ। ତ ମୋଟରେ ଆପଣଙ୍କର 60ଟି ପ୍ରଶ୍ନ ଆସିବ ଏବଂ ମୋଟରେ ସମୟ ଆପଣଙ୍କୁ ଦିଆଯିବ 2 ଘଣ୍ଟାର ସମୟ। ଓକେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ରେଗୁଲାରଲି କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ ଏବଂ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼ କରିକି ସେଥିରେ ଲାଟେଷ୍ଟ ପାଟର୍ନରେ ଆପଣମାନଙ୍କର ଯେଉଁ ପ୍ରଶ୍ନ ପଡ଼ିବ, ଆମେ ଆପଣଙ୍କ ପାଇଁ ଆଦର୍ଶ ସୁପର 60 ମଡ଼େଲ ପେପର ମଧ୍ୟ ପ୍ରିପେୟାର କରୁଛୁ। 60 ଗୋଟି ମଡ଼େଲ ପେପର, ଅବିକଳ ପ୍ରଶ୍ନ ପାଇବେ, ସିଲେକ୍ଟେଡ଼ କୋଶ୍ଚିନ୍ସ ପାଇବେ ଏବଂ ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣଙ୍କର ସିଲେକ୍ସନ୍ ହେବ। ତେଣୁ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼ କରିନିଅନ୍ତୁ ଏବଂ ଆଦର୍ଶ ସୁପର 60 ମଡ଼େଲ ପେପରରେ ଜଏନ୍ ହେଇକି ଜୋରଦାର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଥରେ ନୂଆ ନୂଆ ଅପଡ଼େଟ୍ ସହିତ ଭେଟ ହେବ। Thank you very much. God bless you all.